ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଶୁଭ ସକାଳ। ମୁଁ ହରିଶ ଆପଣଙ୍କୁ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ହେଉଛି କିଛି ୟୁନିକ୍ ଏକ ରେସିପି ହେବ। ଆଜି ହେଉଛି ପାଢ଼ୁ କୁକୁଡ଼ା, ଦେଶୀ ପାଢ଼ୁ ଦେଶୀ କୁକୁଡ଼ା ଝୋଳ ହେବ। ଚାଲନ୍ତୁ ତାର ପ୍ରୋସେସ୍ କରିବା, ଆଗକୁ ଆଗକୁ ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଦେଶୀ କୁକୁଡ଼ାକୁ ଆମେ ଏବେ ଛଡ଼େଇ ନେଇଛେ ତା ରୁମ। ଏବେ କାଟିବା ପ୍ରୋସେସ୍ ଆରମ୍ଭ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ କାଟି ନେଇଛେ। ତାପରେ ଛୋଟ ଛୋଟ ପିସ୍ କରି ନେବା। ଫ୍ରେଣ୍ଡସ୍, ଆମେ ଦେଶୀ କୁକୁଡ଼ାଟି କାଟି ନେଇଛେ ଏବେ। ଏବେ ଦେଖନ୍ତୁ, ତାର କେଉଁ କେଉଁ ସାଇଜ୍ରେ ଆମେ କାଟିଛେ ଦେଖିଦିଅନ୍ତୁ। ଏବେ ଆଡ଼୍ କରିବା ଆମେ ହଳଦୀ ଆଉ ଲୁଣ ଗୋଳେଇକି ଘଣ୍ଟାଟେ ରଖିଦେବା। ଫ୍ରେଣ୍ଡସ୍, ଏବେ ଲୁଣ ଆଡ଼୍ କରିବା। ଏବେ ଲୁଣ ଆଡ଼୍ କରିନେବା, ଏବେ ହଳଦୀ ଦେବା। ବାସ୍ ଫ୍ରେଣ୍ଡସ୍, ଗୋଳେଇକି ଆମେ ଅଧଘଣ୍ଟା ରଖିଦେବା। ଫ୍ରେଣ୍ଡସ୍, ଏବେ ଆମ ଗୋଳା ସରିଯାଇଛି। ଦେଖନ୍ତୁ, ଓଭରାଲ୍ ଭିଉଟା କେଉଁ ପ୍ରକାର କ'ଣ ପୁରା କଲର୍ ଦିଶୁଛି ଦେଶୀ କୁକୁଡ଼ାଟି। ଏବେ ଘଣ୍ଟାଟେ ଛାଡ଼ିଦେବା। ଘଣ୍ଟାଟେ ପରେ ରାନ୍ଧା ପ୍ରୋସେସ୍ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଏବେ ପାଢ଼ୁ କୁକୁଡ଼ା ରାନ୍ଧିବା ପ୍ରୋସେସ୍ ଆରମ୍ଭ କରିବା ଆମେ। ଦେଖନ୍ତୁ, ଚିକେନକୁ ହଳଦୀ ଲୁଣ ମ୍ୟାରିନେଟ୍ କରି ରଖାହେଇଛି। ଏପଟେ ଆଳୁ ଆଉ ଅମୃତଭଣ୍ଡାକୁ ଭାଜିକି ରଖାହେଇଛି। ଏଠି ମସଲା ନିଆହେଇଛି, ପିଆଜ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଜିରାକୁ ବାଟି ନିଆହେଇଛି, ଧନିଆ ପତ୍ର, ଟମାଟୋ, ଏପଟେ ଶୁଖିଲା ଲଙ୍କା ଆଉ ଜିରାକୁ ନିଆହେଇଛି। ଏବେ ପ୍ରୋସେସ୍ ଆରମ୍ଭ କରିବା। କଢ଼େଇରେ ଏବେ ତେଲ ପକାଇବା, ସୋରିଷ ତେଲ ପ୍ରାୟ 50 ଗ୍ରାମ ପାଖାପାଖି ସୋରିଷ ତେଲ ଆମେ ଢାଳିଲେ। ଏବେ ତେଲ ଉଷୁମ ହେଇ ଆସିଲାଣି। ଏବେ ଆମେ ଚିନି ଆଡ଼୍ କରିବା ତେଲ ଉପରେ। ଚିନିଟା କେବଳ କଲର୍ ପାଇଁ ଦେଲେ ଆମେ ଆଡ଼୍ କଲେ। ଦେଖନ୍ତୁ, ଚିନିର କଲର୍ ଉଠିଗଲାଣି। ଏବେ ଆମେ ଆଡ଼୍ କରିବା ଶୁଖିଲା ଲଙ୍କା, କଞ୍ଚା ଜିରା। ଏବେ ଆମେ ଆଡ଼୍ କରିବା ପିଆଜ। ପିଆଜକୁ ଭଲ ଭାବରେ ଭାଜି ନେବା। ଆଡ଼୍ କରିବା ଆମେ ଅଦା ରସୁଣ ପେଷ୍ଟ। ପେଷ୍ଟକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭଲ ଭାବରେ ପିଆଜ ସାଙ୍ଗରେ ମିଶାଇ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଲଙ୍କାଗୁଣ୍ଡ। ଭଲ ଭାବରେ ମିକ୍ସ କରିନେବା। କଲର୍ ଚେଞ୍ଜ ହେଇ ଆସିଲାଣି ମସଲାରେ। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କରିବା ଆମେ ହଳଦୀ, ଲୁଣ ଆଡ଼୍ କରିବା। ଏବେ ଫେଣ୍ଟେଇ ନେବା। ଭଲ ଭାବରେ ଫେଣ୍ଟି ହେଇଗଲାଣି। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି ମସଲାରେ। ଏବେ ଆମେ ଆଡ଼୍ କରିବା ଟମାଟୋ। ଟମାଟୋକୁ ଚକଟି ନେଇଛେ ଭଲ ଭାବରେ। ଗୋଟେ ଟମାଟୋ ନେଇଛେ ଆମେ, ଭଲ ଭାବରେ ଚକଟି ନେଇଛେ। ଏବେ ଆଡ଼୍ କରିଦେଲେ ଫୁଟିବା ପାଇଁ ଆଉ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମସଲାର କଲର୍ କ'ଣ ପୁରା ଚେଞ୍ଜ ହେଇ ଆସିଲାଣି, ଫିଟି ଆସିଲାଣି, ମସଲା ଢିଲା ହେଇ ଆସିଲାଣି। ନେବା ଚିକେନ୍ ମସଲା। ଚିକେନ୍ ମସଲା ଆଡ଼୍ କରିନେଲେ। ଏବେ ଆମେ ଜିରା, କଞ୍ଚା ଜିରା ବଟା ଦେଲେ ସବୁ ଆଡ଼୍ କରିନେବା, ମିକ୍ସ କରିନେବା। ଆମେ ଆଡ଼୍ କରିବା ଦେଶୀ କୁକୁଡ଼ା, ଦେଶୀ ସଣ୍ଡା କୁକୁଡ଼ା। ଏବେ ଟିକେ ପାଣି ଆଡ଼୍ କରିବା ଆମେ। ଦେଶୀ କୁକୁଡ଼ା ସିଝିବା ପାଇଁ ଟିକେ ପାଣି ଦେବା ଆମେ। ଏବେ ଭଲ ଭାବରେ ଆମେ ଫେଣ୍ଟେଇ ନେବା। ଏବେ ଆଳୁ ଆମେ ଆଡ଼୍ କଲେ। ନେବା। ବାସ୍। ଦେଖନ୍ତୁ, ଏବେ କଲର୍ ଚେଞ୍ଜ ହେଇ ଆସିଲାଣି।
ହଉ।
ହେଇ ଆସିଲାଣି, କଷା ପ୍ରାୟ ହେଇ ଆସିଲାଣି। ଫ୍ରେଣ୍ଡ, ଦେଖନ୍ତୁ, କଷା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ପାଣି ଆଡ଼୍ କରିନେବା। ଫ୍ରେଣ୍ଡସ୍, ଏବେ ଆମେ ପାଣି ଆଡ଼୍ କରିବା। କଷା ହେଇଯାଇଛି। ଫ୍ରେଣ୍ଡସ୍, ଦେଶୀ କୁକୁଡ଼ା ପ୍ରିପାରେସନ୍ ପ୍ରାୟ କମ୍ପ୍ଲିଟ୍। ଏବେ ଆମେ ଆଡ଼୍ କରିବା ରୁଚି ଗୁଣ୍ଡ, ଗରମ ମସଲା ଘରୋଇ ପ୍ରିପାରେସନ୍ରେ। ଧନିଆ ପତ୍ର ଆଡ଼୍ କରିବା। ଏବେ କମ୍ପ୍ଲିଟ୍ ହେଇଗଲା ଆମର ଦେଶୀ କୁକୁଡ଼ା ଝୋଳ ପ୍ରିପାରେସନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଓଭରାଲ୍ ଭ୍ୟୁ, ପ୍ରିପାରେସନ୍ କମ୍ପ୍ଲିଟ୍। ବାଡ଼ କୁକୁଡ଼ା ଝୋଳ ଦେଖନ୍ତୁ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ ଖାଇବାର କ'ଣ ସବୁ ହେଇଛି। ଇଏ ହେଉଛି ବାଡ଼ କୁକୁଡ଼ା ଝୋଳ, ଇଏ ହେଉଛି ବନ୍ଧାକୋବି ଘାଣ୍ଟ, ଇଏ ଭାତ। ଏସବୁକୁ ନେଇକି ଆଜି ଖାଇବା। ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ଆରମ୍ଭ କରିବା।